ଭୋକିଲା ପେଟ ଭିତର ସହର ଉଦୁଉଦିଆ ଖରାବେଳ। ଉଦର ଖୋଜେ ଖାଲି ଆହାର। ମାଳ ମାଳ ଗାଡ଼ି, ମାଳ ମାଳ ମଣିଷ। ସୌଖିନୀ ସହର ଛାତି ଉପରେ ଚାକଚକ୍ୟତାର ଚିତ୍ର। ଅତିକ୍ରାନ୍ତ ମଧ୍ୟାହ୍ନଟାରେ ପୂରାପୂରି ବ୍ୟସ୍ତ ଥିଲା ସହର। କିନ୍ତୁ ତାରି ଭିତରେ ଏ ଅଭାବନୀୟ ଚିତ୍ର ମଣିଷର ଅସହାୟତାକୁ ବଖାଣୁଥିଲା। କେମିତି ଭୟଙ୍କର ଭୋକର ଭଉଁରୀରେ ଫସି ମଣିଷ ତା ସ୍ଥିତାବସ୍ଥାକୁ ହରାଏ, ତାହା ଏ ଦୃଶ୍ୟ ବୟାନ କରୁଛି। ଯେତେବେଳେ କାର୍ଯ୍ୟ ବ୍ୟସ୍ତତାରେ ବ୍ୟସ୍ତ ଅଛି ସାରା ସହର, ସେତେବେଳେ ରାଜରାସ୍ତାରେ ଏହି ଡଷ୍ଟବିନ୍ରୁ ଖାଦ୍ୟ ବାହାର କରି ଉଦରର ଜଳାକୁ ଲିଭେଇବାର ବ୍ୟସ୍ତ ଏ ମଣିଷ। ଡଷ୍ଟବିନ୍ର ଖାଦ୍ୟରେ ଭୋକିଲା ପେଟକୁ ଖାଦ୍ୟ ଖୁଆଇ ଚାଲିଥିଲା ଏ ଅସହାୟ ମଣିଷ। ଓହ, କି କରୁଣ ଏ ଚିତ୍ର, କେତେ ଦାରୁଣ ଏ ଦୃଶ୍ୟ। ଗୋଟେ ପଟେ ସହରର ମଣିଷମାନେ ଖାଦ୍ୟ ଖାଇବାକୁ ଭଲ ଆଉ ବଡ଼ ବଡ଼ ହୋଟେଲ ଖୋଜୁଥିବା ବେଳେ ଏ ମଣିଷ ଜଣକ ପଟେ ରୁଟି ପାଉନି। ଏ ସହରରେ ଅନେକ ଲୋକ ପଞ୍ଚତାରକା ହୋଟେଲରେ ସୁଆଦିଆ ଆଉ ସତେଜ ଖାଦ୍ୟ ଖୋଜୁଛି, କିନ୍ତୁ ଏ ଗରିବ ବୃଦ୍ଧ ଜଣକ ଡଷ୍ଟବିନ୍ରୁ ଅଣ୍ଡାଳି ଆଣିଥିବା ବାସି ଖାଦ୍ୟରେ ଭୋକର ଜ୍ୱାଳାକୁ ମାରିବାକୁ ପ୍ରୟାସ କରୁଛି। ଆଖି ସାମ୍ନାରେ ନାଚି ଯାଉଥିବା ଚକଚକ ସହର, ବଡ଼ ବଡ଼ କୋଠା, ଦାମୀ ଗାଡ଼ି ଘୋଡ଼ା, ଥିଲା ବାଲା ନଥିଲା ବାଲାର ପ୍ରତିଯୋଗିତା ଭିତରେ ଏହି ଚିତ୍ର ସତରେ ଛାତିକୁ ଦୋହଲାଇ ଦେଉଛି। ଭୋକ ମେଟାଇବାକୁ ସମସ୍ତେ ସହରକୁ ଆସନ୍ତି ସତ, ହେଲେ ଭୋକକୁ ନେଇ ଭୋକିଲା ମଣିଷ ଏ ଭୟଙ୍କର ଚିତ୍ର ସତରେ ଛାତିକୁ ଚାରିଫାଳ କରିଦେଉଛି। ବ୍ୟସ୍ତବହୁଳ ସହରରେ ଏଠି ସମସ୍ତେ ବ୍ୟସ୍ତ, କାହା ପାଖେ କାହା ପାଇଁ ସମୟ ନାହିଁ। ସମସ୍ତେ ଏଠି ସାମ୍ନାକୁ ଅନେଇ ଆଗେଇ ଯାଆନ୍ତି, ସାଇଡ଼୍ ଦେଖିବାକୁ ବା ସମୟ କାହିଁ? ଏ ଭିଡ଼ିଓ ଭୋକରେ ବିକଟାଳ ଚିତ୍ର ଦେଖି ହେଉନି କି କହିବା ପାଇଁ ପାଟିରେ ଶବ୍ଦ ବି ନାହିଁ। ଜୀବନକୁ ନେଇ ଅଭିଯୋଗ ରଖୁଥିବା ମଣିଷ ଏ ଭିଡ଼ିଓ ଦେଖିବା ପରେ ସବୁ ଅଭିଯୋଗ ଆପେ ଆପେ ଉଭେଇଯିବ। ସତରେ ଭୋକ ବେଳେ କେତେ ଯେ କଷ୍ଟ ଲାଗେ, ତାହା ଏ ଭିଡ଼ିଓ ଦେଖିଲେ ଆପଣ ବୁଝିପାରିବେ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.